ବେଳେବେଳେ ଜୀବନର ସବୁଠାରୁ ଅନ୍ଧାର ରାସ୍ତାରେ ଆମକୁ ଏମିତି ଏକ ଆଲୋକ ମିଳିଥାଏ, ଯାହା କେବଳ ଆମ ପଥକୁ ଆଲୋକିତ କରେ ନାହିଁ, ବରଂ ଆମର ସମ୍ପୂର୍ଣ୍ଣ ଗନ୍ତବ୍ୟସ୍ଥଳକୁ ପରିବର୍ତ୍ତନ କରିଦେଇଥାଏ। ଏ ହେଉଛି ରାଜୁର କାହାଣୀ, ଜଣେ ଏମିତି ରିକ୍ସାବାଲା ଯାହାର ହାତ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ କଠୋର ହୋଇଯାଇଥିଲା, କିନ୍ତୁ ତାଙ୍କ ହୃଦୟ ମହମଠାରୁ ବି ନରମ ଥିଲା। ସେ ଏକ ଝଡ଼ ତୋଫାନ ରାତିରେ ଜଣେ ଧନୀ ବ୍ୟବସାୟୀଙ୍କ ଜୀବନ ରକ୍ଷା କରିଥିଲେ ଏବଂ ଯେତେବେଳେ ସେ ବ୍ୟବସାୟୀ ତାଙ୍କ ଦୟା ପାଇଁ ତାଙ୍କୁ ମୂଲ୍ୟ ଦେବାକୁ ଚାହିଁଲେ ତ ରାଜୁ ଭଡ଼ାରେ ଏମିତି କିଛି ମାଗିନେଲେ ଯାହାକୁ ଶୁଣି ଧନୀ ବ୍ୟବସାୟୀଙ୍କ ହୋସ୍ ଉଡ଼ିଗଲା। ସେ ଧନ ମାଗିନଥିଲେ କି ଘର ମାଗିନଥିଲେ, ସେ ଏକ ଚୁକ୍ତି କରିଥିଲେ ଯାହା ଦୁଇଟି ଭଙ୍ଗା ହୃଦୟକୁ ଏକ ଏମିତି ଉଦ୍ଦେଶ୍ୟରେ ଯୋଡ଼ିଦେଲା ଯାହା ଧନ ସମ୍ପତ୍ତି ଅପେକ୍ଷା ବହୁତ ମୂଲ୍ୟବାନ ଥିଲା। ଆସନ୍ତୁ ଆମେ ସେହି ଝଡ଼ ରାତିରେ ରାଜୁର ରିକ୍ସାରେ ବସି ସେହି ଯାତ୍ରାରେ ଯିବା, ଯାହା କେବଳ ଗୋଟିଏ ଜୀବନ ବଞ୍ଚେଇ ନଥିଲା, ବରଂ ହଜାର ହଜାର ଜୀବନ ବଞ୍ଚେଇବାର ମୂଳଦୁଆ ସ୍ଥାପନ କରିଥିଲା। ଲକ୍ଷ୍ନୌ ହେଉଛି ନବାବଙ୍କ ସହର। ସେଠି ସକାଳ ଚାର ଢୋକ ନମାଜର ସ୍ୱର ସହିତ ଆରମ୍ଭ ହୁଏ ଏବଂ ସହରର ସବୁ ରାତି ପୁରୁଣା କାହାଣୀର ଗଭୀରତାରେ ହଜି ଯାଇଥାଏ। ଏହି ସହରର ସଂକୀର୍ଣ୍ଣ ଏବଂ ପୁରୁଣା ଗଳିରେ ରାଜୁ ନିଜ ଜୀବନର ବୋଝ ତାଙ୍କ ତିନି ଚକିଆ ରିକ୍ସାରେ ଟାଣି ନେଉଥିଲା। 55 ବର୍ଷୀୟ ରାଜୁ, ଯାହାଙ୍କ ମୁହଁରେ ଅଗଣିତ କୁଞ୍ଚନ, ତାଙ୍କ କଠିନ ପରିଶ୍ରମ ଏବଂ ଦୁଃଖକୁ ପ୍ରତିଫଳିତ କରେ। ଗତ 30 ବର୍ଷ ଧରି ସେ ଏହି ସହରର ରାସ୍ତାରେ ରିକ୍ସା ଚଲାଉଥିଲେ। ତାଙ୍କର ରିକ୍ସା ପୁରୁଣା ଥିଲା, ସିଟ୍ ଚିରି ଯାଇଥିଲା, କିନ୍ତୁ ରାଜୁର ସୁନାର ହୃଦୟ ଥିଲା। ପ୍ରତ୍ୟେକ ଯାତ୍ରୀ ତାଙ୍କ ପାଇଁ କେବଳ ଭଡ଼ା ନୁହେଁ, ବରଂ ଜଣେ ମଣିଷ ଥିଲେ, ଯାହାଙ୍କ ସହିତ ସେ କଥା ହେଇ ନିଜ ଦୁଃଖ କଷ୍ଟକୁ ଭୁଲି ଯାଉଥିଲେ। ରାଜୁର ଘର ଗୋମତୀ ନଦୀ କୂଳରେ ଏକ ଛୋଟ କଲୋନୀରେ ଥିଲା। ଗୋଟିଏ କୋଠରୀ ଝାଟିମାଟି ଘର, ଯେଉଁଠାରେ ସେ ତାଙ୍କ ସ୍ତ୍ରୀ ଶାନ୍ତିଙ୍କ ସହିତ ରହୁଥିଲେ। ସେମାନଙ୍କ ଦୁନିଆ ବହୁତ ଛୋଟ ଏବଂ ସରଳ ଥିଲା, କିନ୍ତୁ ସେଥିରେ ଏକ ବିରାଟ ଶୂନ୍ୟତା ଥିଲା, ଏକ ଏମିତି ଯନ୍ତ୍ରଣା ଯାହାକୁ ସମୟର କୌଣସି ଧୂଳି ଘୋଡ଼ାଇ ପାରିବ ନାହିଁ। 10 ବର୍ଷ ତଳେ ତାଙ୍କର ଏକମାତ୍ର ପୁଅ, 9 ବର୍ଷର ଆୟୁଷ, ଏମିତି ଏକ ରୋଗର ଶିକାର ହେଲା ଯାହାର ଚିକିତ୍ସା କେବଳ ସହରର ବଡ଼ ବଡ଼ ଡାକ୍ତରଖାନାରେ କରାଯାଇପାରିବ। ରାଜୁ ନିଜର ସବୁକିଛି ବିକ୍ରି କରିଦେଲା। ସେ ଦିନରାତି ରିକ୍ସା ଚଲେଇଲା, କରଜ କଲେ, କିନ୍ତୁ ସେ ତାଙ୍କ ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ଏବଂ ଗୋଟିଏ ଦିନ ଆୟୁଷ ଚିକିତ୍ସା ଅଭାବରୁ ତାଙ୍କ ବାପାଙ୍କ କୋଳରେ ଚିରଦିନ ପାଇଁ ଶୋଇଗଲା। ସେହି ଦିନ ପରେ ରାଜୁ ଏବଂ ଶାନ୍ତି ବଞ୍ଚିବାର ଉପାୟ ଭୁଲିଗଲା ପରି ମନେ ହେଉଥିଲା, କିନ୍ତୁ ସେମାନେ ତାଙ୍କର ଦୁଃଖକୁ ଦୁର୍ବଳତା ହେବାକୁ ଦେଲେ ନାହିଁ। ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ନିଜର ବାକି ଜୀବନ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ବିତାଇବେ। ରାଜୁ ତାଙ୍କ ପୁଅର ମୃତ୍ୟୁ ପରେ ତାଙ୍କ ରୋଜଗାରର କିଛି ଅଂଶ ବାହାର କରି ବସ୍ତିର ଗରିବ ପିଲାମାନଙ୍କ ପାଇଁ ପୁସ୍ତକ ଏବଂ ଭୋକିଲା ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଥିଲେ। ତାଙ୍କର ଏକ ସ୍ୱପ୍ନ ଥିଲା, ଏକ ବହୁତ ବଡ଼ ସ୍ୱପ୍ନ। ସେ ତାଙ୍କ ବସ୍ତିରେ ତାଙ୍କ ପୁଅ ଆୟୁଷ ନାଁରେ ଏକ ଛୋଟ କ୍ଲିନିକ ଖୋଲିବାକୁ ଚାହୁଁଥିଲେ, ଯାହାଦ୍ୱାରା ତାଙ୍କ ପୁଅ ସହିତ ଯାହା ଘଟିଥିଲା ତାହା ଅନ୍ୟ କୌଣସି ଗରିବ ପିଲା ସହିତ ନ ଘଟେ। ସେ ତାଙ୍କ ରିକ୍ସାରେ ଏକ ଛୋଟ ବାକ୍ସ ରଖିଥିଲେ, ଯେଉଁଥିରେ ଆୟୁଷର କ୍ଲିନିକ ଲେଖାଯାଇଥିଲା। ସାରାଦିନ ରୋଜଗାର କରିବା ପରେ ଯାହା କିଛି ବଳକା ରହିଯାଉଥିଲା, ସେ ସେଥିରେ ରଖିଦଉଥିଲେ। 10 ବର୍ଷ ମଧ୍ୟରେ ସେହି ବାକ୍ସରେ କେବଳ 10,000 ଟଙ୍କା ସଂଗ୍ରହ ହୋଇପାରିଲା, କିନ୍ତୁ ରାଜୁର ଆଶା ଏବେ ବି ଜୀବିତ ଥିଲା। ସେଦିନ ରାତିରେ ଲକ୍ଷ୍ନୌ ଉପରେ ଆକାଶ ଛିଡ଼ି ପଡ଼ିଲା ପରି ମନେ ହେଉଥିଲା। ପ୍ରବଳ ବର୍ଷା, ପବନ ଏବଂ ବିଜୁଳି। ରାସ୍ତାଗୁଡ଼ିକ ଛୋଟ ଛୋଟ ପୋଖରୀ ପାଲଟି ଯାଇଥିଲା ଏବଂ ଲୋକମାନେ ନିଜ ଘରେ ବନ୍ଦ ହୋଇ ରହିଥିଲେ। ରାତି ପ୍ରାୟ 11ଟା ବାଜିଥିଲା। ଦିନସାରାର ଅକ୍ଳାନ୍ତ ପରିଶ୍ରମ ପରେ ସେ ଭିଜି ଭିଜି ନିଜ ଘରକୁ ଫେରୁଥିଲା। ବର୍ଷା ଯୋଗୁଁ ସେଦିନ ଅଧିକ ରୋଜଗାର ହେଇନଥିଲା, ସେଥିପାଇଁ ଆଜି ତାଙ୍କୁ ଭାରି ଭାରି ଅନୁଭବ ହେଉଥିଲା। ସେ ଗୋଟେ କଲୋନୀ ରାସ୍ତା ଦେଇ ଅତିକ୍ରମ କରୁଥିଲା। ହଠାତ୍ ତାଙ୍କ ନଜର ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ବୟସ୍କ ଲୋକଙ୍କ ଉପରେ ପଡ଼ିଲା। ସେ ଏକ ବଡ଼ ପୁରୁଣା ମହଲର ଫାଟକ ବାହାରେ ଠିଆ ହୋଇଥିଲେ। ସେ ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲେ ଏବଂ ତାଙ୍କ ଛାତିକୁ ଜୋରରେ ଜାବୁଡ଼ି ଧରିଥିଲେ। ତାଙ୍କ ମୁହଁରେ ଅସହ୍ୟ ଯନ୍ତ୍ରଣାର ଅନୁଭବ ହେଉଥିଲା ପରି ମନେ ହେଉଥିଲା ଏବଂ ଲାଗୁଥିଲା ଯେମିତି ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ତାଙ୍କ ପାଖରେ କୌଣସି ଅଟୋରିକ୍ସା କିଛି ଅଟକୁ ନଥିଲା।
ହୁଏତ ଲୋକମାନେ ତାଙ୍କୁ ଜଣେ ସାଧାରଣ ଲୋକ ଭାବି ଅଣଦେଖା କରୁଥିଲେ। ରାଜୁ କିନ୍ତୁ ତୁରନ୍ତ ତାଙ୍କ ପାଖରେ ତାଙ୍କ ରିକ୍ସା ଅଟକାଇଲେ। ବାବୁ, କଣ ହେଲା? ଆପଣ ସୁସ୍ଥ ଦେଖାଯାଉନାହାନ୍ତି। ବୃଦ୍ଧ ବ୍ୟକ୍ତି କଷ୍ଟରେ ଆଖି ଖୋଲିଲେ। ମୋତେ ଡାକ୍ତରଖାନା ନେଇଯାଅ। ତାଙ୍କ କଣ୍ଠସ୍ୱରରେ ରାଜୁର ହୃଦୟ ତରଳିଗଲା। ରାଜୁ ତାଙ୍କ ପୁଅ ଆୟୁଷକୁ ମନେ ପକାଇଲେ। ତାକୁ ମଧ୍ୟ ଏହିପରି ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ରାଜୁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ନଷ୍ଟ କଲେ ନାହିଁ। ସେ ବୃଦ୍ଧଙ୍କୁ ସଙ୍ଗେ ସଙ୍ଗେ ନେଇ ତାଙ୍କ ରିକ୍ସାରେ ବସାଇଲେ। ସେ ତାଙ୍କ ପୁରୁଣା ଗାମୁଛାରେ ତାଙ୍କ ମୁହଁକୁ ପୋଛିଦେଲେ। ଚିନ୍ତା କରନ୍ତୁ ନାହିଁ ବାବୁ, ମୁଁ ଅଛି। ମୁଁ ଆପଣଙ୍କର କିଛି ବି ହେବାକୁ ଦେବି ନାହିଁ। ବୃଦ୍ଧ ବ୍ୟକ୍ତିଙ୍କ ପୋଷାକ ମହଙ୍ଗା ଥିଲା ଏବଂ ତାଙ୍କ ହାତର ଘଣ୍ଟା କହୁଥିଲା ଯେ ସେ ଜଣେ ବହୁତ ଧନୀ ବ୍ୟକ୍ତି। ରାଜୁ ତାର ସମସ୍ତ ବଳ ଖଟାଇ ସେହି ପାଣି ଭର୍ତ୍ତି ରାସ୍ତାରେ ରିକ୍ସା ଚଲାଉଥିଲା। ବର୍ଷା ତୀବ୍ର ହୋଇଯାଉଥିଲା। ରାଜୁକୁ ବି ନିଶ୍ୱାସ ନେବାରେ କଷ୍ଟ ହେଉଥିଲା, କିନ୍ତୁ ସେ ଅଟକି ନଥିଲା। ସେ ବୃଦ୍ଧଙ୍କ ସହ ଲଗାତାର କଥା ହେଉଥିଲେ, ଯାହାଦ୍ୱାରା ସେ ସଚେତନ ରହିପାରିବେ। ବାବୁ, ଆଖି ଖୋଲା ରଖ, ଆମେ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ସାମ୍ନାରେ ହସ୍ପିଟାଲର ଲାଇଟ୍ ଦେଖାଯାଉଛି। ଆପଣ ଆଖି ଖୋଲା ରଖିବା ଉଚିତ। ନିଜ ପିଲାଙ୍କ କଥା ଚିନ୍ତା କରନ୍ତୁ, ସବୁକିଛି ଠିକ୍ ହେଇଯିବ। ସେହି ବୃଦ୍ଧ ବ୍ୟକ୍ତି ଜଣକ ଥିଲେ ସେଠ ସତ୍ୟେନ୍ଦ୍ର ପ୍ରଧାନ। ସେ ସହରର ସବୁଠାରୁ ବଡ଼ ଏବଂ ପୁରୁଣା ଶିଳ୍ପପତିମାନଙ୍କ ମଧ୍ୟରୁ ଜଣେ। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କିନ୍ତୁ ରାଜୁର ସ୍ୱର ଏବଂ ତାର ସାହସ ତାଙ୍କୁ ଏକ ଅଦ୍ଭୁତ ଆଶ୍ୱସ୍ତି ଦେଉଥିଲା। ତାଙ୍କୁ ଲାଗିଲା ଯେମିତି ଜଣେ ଦେବଦୂତ ତାଙ୍କୁ ରକ୍ଷା କରିବାକୁ ଆସିଛନ୍ତି। ସେହି ଜୀବନ ମରଣ ସଂଘର୍ଷର ଅଧଘଣ୍ଟା ପରେ ରାଜୁ ସେଠ ସତ୍ୟେନ୍ଦ୍ର ପ୍ରଧାନଙ୍କୁ ସହରର ସବୁଠାରୁ ବଡ଼ ଘରୋଇ ହସ୍ପିଟାଲର ଜରୁରୀକାଳୀନ ଦ୍ୱାରକୁ ନେଇଗଲେ। ସେ ଡାକ୍ତର ଏବଂ ନର୍ସମାନଙ୍କୁ ଜୋରରେ ଡାକିଲେ। ବାବୁଙ୍କୁ ତୁରନ୍ତ ଭିତରକୁ ନିଆଯାଇଥିଲା। ରାଜୁ ସେ ହସ୍ପିଟାଲର ବାହାରେ ବେଞ୍ଚ ଉପରେ ବସି ପଡ଼ିଲେ। ସେ ସମ୍ପୂର୍ଣ୍ଣ ଓଦା ହୋଇ ଥରୁଥିଲେ, କିନ୍ତୁ ସେ ସେଠାରୁ ଗଲେ ନାହିଁ। ସେ ଅପେକ୍ଷା କରିବାକୁ ଲାଗିଲେ। ସେହି ଅଜଣା ଲୋକର ସୁରକ୍ଷା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାୟ 3 ଘଣ୍ଟା ପରେ ଜଣେ ଡାକ୍ତର ବାହାରକୁ ଆସିଲେ ଏବଂ କହିଲେ, ତୁମେ ତାଙ୍କୁ ଠିକ ସମୟରେ ଆଣିଛ। ଯଦି ଆଉ କିଛି ମିନିଟ ଡେରି ହୋଇଥାନ୍ତା, ତେବେ କିଛି ବି ଘଟି ପାରିଥାନ୍ତା। ଏବେ ସେ ବିପଦମୁକ୍ତ। ଏହା ଶୁଣି ରାଜୁ ଆଶ୍ୱସ୍ତ ହେଲା। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ଚୁପଚାପ ତାଙ୍କ ରିକ୍ସା ନେଇ ଘରକୁ ଚାଲିଗଲେ। ସେ କାହାକୁ କିଛି କହିଲେ ନାହିଁ କି ଟଙ୍କାଟେ ମାଗିଲେ ନାହିଁ କିମ୍ବା ତାଙ୍କ ନାଁ ବି କହିଲେ ନାହିଁ। ସେଠ ସତ୍ୟେନ୍ଦ୍ର ପ୍ରଧାନ ପରବର୍ତ୍ତୀ କିଛି ଦିନ ପାଇଁ ହସ୍ପିଟାଲରେ ରହିଲେ। ଯେତେବେଳେ ତାଙ୍କର ଚେତା ଫେରିଲା, ସେ ତାଙ୍କ ମ୍ୟାନେଜରକୁ ଡାକି ସେହି ରିକ୍ସା ଚାଳକକୁ ଖୋଜିବାକୁ ନିର୍ଦ୍ଦେଶ ଦେଲେ। ସେ କହିଲେ ଯେ ସେହି ବ୍ୟକ୍ତି ମୋ ଜୀବନ ବଞ୍ଚାଇଛନ୍ତି, ତାଙ୍କୁ ଖୋଜି ମୋ ପାଖକୁ ଆଣ। ମୁଁ ତାଙ୍କ ଦୟା ପାଇଁ ତାଙ୍କୁ ପୁରସ୍କୃତ କରିବାକୁ ଚାହୁଁଛି। ମ୍ୟାନେଜର ସହରର ସମସ୍ତ ରିକ୍ସା ଷ୍ଟାଣ୍ଡରେ ପଚରାଉଚରା କଲେ, କିନ୍ତୁ ରାଜୁର କୌଣସି ସନ୍ଧାନ ମିଳିଲା ନାହିଁ। ସେଠ ସତ୍ୟେନ୍ଦ୍ର ପ୍ରଧାନ ଭାବିବାକୁ ଲାଗିଲେ କି ହୁଏତ ସିଏ ଆଉ କେବେ ସେହି ଦେବଦୂତଙ୍କୁ ଭେଟି ପାରିବେ ନାହିଁ। କିନ୍ତୁ ଭାଗ୍ୟରେ ଅନ୍ୟ କିଛି ଲେଖାଥିଲା। ଗୋଟିଏ ସପ୍ତାହ ପରେ ଯେତେବେଳେ ରାଜୁ ସେହି କଲୋନୀ ବାହାରେ ଭଡ଼ା ପାଇଁ ଅପେକ୍ଷା କରିଥିଲେ, ସେଠଙ୍କ ମ୍ୟାନେଜର ତାଙ୍କୁ ଚିହ୍ନି ପାରିଲେ। ସେ ରାଜୁଙ୍କୁ ତାଙ୍କ ସହିତ ନେଇଗଲେ। ସେଠ ସତ୍ୟେନ୍ଦ୍ର ପ୍ରଧାନଙ୍କ ବିଳାସପୂର୍ଣ୍ଣ ବ୍ୟକ୍ତିଗତ କୋଠରୀରେ ପହଞ୍ଚିଲେ। ଏତେ ବଡ଼ ଏବଂ ସଫା କୋଠରୀ ଦେଖି ରାଜୁ ଭୟଭୀତ ହୋଇଗଲା। ସେଠ ସତ୍ୟେନ୍ଦ୍ର ପ୍ରଧାନ ବିଛଣାରେ ବସିଥିଲେ, କିନ୍ତୁ ଏବେ ତାଙ୍କ ମୁହଁରେ ଦୁର୍ବଳତା ବଦଳରେ କେବଳ ଗଭୀର କୃତଜ୍ଞତା ପ୍ରକାଶ ପାଉଥିଲା। ସେ ରାଜୁକୁ ବସିବାକୁ କହିଲେ। ରାଜୁ ଏକ କୋଣରେ ସଙ୍କୋଚ କରି ଠିଆ ହେଲା। ମୋ ପାଖକୁ ଆସ, ସେଠ ନରମ ସ୍ୱରରେ କହିଲେ। ତୁମେ ସେଦିନ ମୋ ଜୀବନ ରକ୍ଷା କଲ। ତୁମର ଏହି ଉପକାର ମୁଁ କେବେ ବି ଶୁଝିପାରିବି ନାହିଁ। ରାଜୁ ହାତ ଯୋଡ଼ି କହିଲା, ବାବୁ, ମୁଁ କୌଣସି ଉପକାର କରିନାହିଁ। ମୁଁ କେବଳ ମୋର କର୍ତ୍ତବ୍ୟ କରିଥିଲି। ନା, ସେଠ ସତ୍ୟେନ୍ଦ୍ର ପ୍ରଧାନ କହିଲେ, ତୁମେ ତୁମର କର୍ତ୍ତବ୍ୟ ଠାରୁ ବହୁତ ଅଧିକ କରିଛ। ଏବେ ମୋତେ କୁହ, ତୁମେ କଣ ଚାହୁଁଛ? ମୁଁ ତୁମର ସଚ୍ଚୋଟତା ଏବଂ ମଣିଷ ପଣିଆ ପାଇଁ କିଛି ଦେବାକୁ ଚାହୁଁଛି। ସେ ତାଙ୍କ ଚେକ୍ ବହି ବାହାର କରି ରାଜୁଙ୍କ ଆଡ଼କୁ ବଢ଼ାଇ ଦେଲେ। ତୁମ ଇଚ୍ଛାରେ ଆମାଉଣ୍ଟ ପୂରଣ କର। ତୁମେ ଯାହା ମାଗିବ ତାହା ପାଇବ। ଏକ ନୂତନ ଘର, ତୁମ ସ୍ତ୍ରୀ ପାଇଁ ଅଳଙ୍କାର, ତୁମ ପିଲାମାନଙ୍କ ପାଇଁ ଶିକ୍ଷା। ମୁଁ ତୁମକୁ ଏତେ ଟଙ୍କା ଦେବି ଯେ ତୁମର 7 ପିଢ଼ିକୁ ରିକ୍ସା ଚଲେଇବାକୁ ପଡ଼ିବ ନାହିଁ। ରାଜୁ ସେହି ଖାଲି ଚେକ୍ ଉପରେ ନଜର ପକାଇଲା। କିଛି ସମୟ ପାଇଁ ତାଙ୍କ ଦାରିଦ୍ର୍ୟ, ତାଙ୍କର ଆବଶ୍ୟକତା ଏବଂ ତାଙ୍କ ସ୍ତ୍ରୀର ମୁହଁ ତାଙ୍କ ଆଖି ଆଗରେ ଚମକି ଉଠିଲା। ଯଦି ସେ ଚାହିଁଥାନ୍ତା, ତେବେ ସେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ପୂରଣ କରି ତାଙ୍କର ସମସ୍ତ ସମସ୍ୟାର ଅନ୍ତ କରିପାରିଥାନ୍ତା।
କିନ୍ତୁ ତାପରେ ତାଙ୍କୁ ତାଙ୍କ ପୁଅ ଆୟୁଷ କଥା ମନେ ପଡ଼ିଗଲା। ସେ ତାର ସେଇ ନିର୍ଦ୍ଦୋଷ ମୁହଁ ମନେ ପକାଇଲେ ଏବଂ ଆୟୁଷ ପାଇଁ ସେ ଦେଖିଥିବା ସ୍ୱପ୍ନକୁ ମନେ ପକାଇଲେ। ସେ ବହୁତ ବିନମ୍ରତାର ସହିତ ସେଠକୁ ଚେକ୍ ଫେରାଇ କହିଲେ, ବାବୁ, ମୁଁ ଆପଣଙ୍କ ଧନ ଚାହେଁ ନାହିଁ। ସେଠ ସତ୍ୟେନ୍ଦ୍ର ପ୍ରଧାନ ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ କ'ଣ ଟଙ୍କା ଚାହାନ୍ତି ନାହିଁ? ତାହେଲେ ଆପଣ କ'ଣ ଚାହାନ୍ତି? ରାଜୁର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ କହିଲେ, ବାବୁ, ଯଦି ଆପଣ ପ୍ରକୃତରେ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ଜଣେ ଗରିବ ବାପାର ସ୍ୱପ୍ନ ପୂରଣ କରିଦିଅନ୍ତୁ। କୋଉ ପ୍ରକାରର ସ୍ୱପ୍ନ? ସେଠ କୌତୂହଳୀ ହୋଇ ପଚାରିଲେ। ରାଜୁ ନିଜ ଲୁହ ପୋଛିଲେ ଏବଂ ତାପରେ ତାଙ୍କର ଥରି ଉଠୁଥିବା କଣ୍ଠରେ ସେ ତାଙ୍କ ପୁଅ ଆୟୁଷର ସମସ୍ତ କାହାଣୀ କହିଲେ, କିପରି ସେ ଏକ ରୋଗରେ ପୀଡ଼ିତ ହେବା ଆରମ୍ଭ କରିଥିଲା ଏବଂ ଚିକିତ୍ସା ପାଇଁ ଟଙ୍କା ଅଭାବରୁ ସେ ତାଙ୍କ କୋଳରେ ମୃତ୍ୟୁବରଣ କରିଥିଲା। ସେ ସେହି ଛୋଟ ବାକ୍ସ ଏବଂ ଏକ କ୍ଲିନିକର ସ୍ୱପ୍ନ ବିଷୟରେ କହିଥିଲେ। ସେ କହିଥିଲେ, ବାବୁ, ମୋର ଧନ କ'ଣ ହେବ? ସେ କ'ଣ ମୋ ପୁଅକୁ ଫେରାଇ ଆଣିପାରିବ? କିନ୍ତୁ ଯଦି ଆପଣଙ୍କ ସାହାଯ୍ୟରେ ମୋ କଲୋନୀରେ ଏକ ଛୋଟ କ୍ଲିନିକ ଖୋଲାଯାଏ, ତେବେ ଗରିବ ପିଲାମାନେ ସେଠି ମାଗଣା ଚିକିତ୍ସା ପାଇପାରିବେ। ତାପରେ ହୁଏତ ଆୟୁଷ ପରି ଅନେକ ପିଲା ମୃତ୍ୟୁରୁ ରକ୍ଷା ପାଇପାରିବେ। ଯଦି ଆପଣ ଏହା କରିଦିଅନ୍ତି, ତେବେ ଏହା ମୋ ପାଇଁ ଆପଣଙ୍କର ସବୁଠାରୁ ବଡ଼ ଦାନ ହେବ। ଏହା ମୋର ସେଦିନର ପ୍ରକୃତ ଭଡ଼ା ହେବ। ଏସବୁ ଶୁଣି ସେଠ ସତ୍ୟେନ୍ଦ୍ର ପ୍ରଧାନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିର୍ବାକ ହୋଇଗଲେ। ସେ ତାଙ୍କ ଜୀବନରେ ବଡ଼ ବଡ଼ ଚୁକ୍ତି କରିଥିଲେ। ମୁଁ ଟଙ୍କା ପାଇଁ ଲୋକଙ୍କୁ ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବାର ଦେଖିଥିଲି, କିନ୍ତୁ ଆଜି ସେ କିଛି ଲକ୍ଷ ଟଙ୍କା ଦେଇ ଜଣେ ଗରିବ ରିକ୍ସା ଚାଳକକୁ କିଣିବାକୁ ଚିନ୍ତା କରୁଥିଲେ। ହେଲେ ସିଏ ତାଙ୍କ ସହିତ ହଜାର ହଜାର ପିଲାଙ୍କ ପାଇଁ ଏକ ଡିଲ୍ କରୁଥିଲା। ତା ନିଜ ପାଇଁ ତାର କିଛି ଆବଶ୍ୟକତା ନଥିଲା, କେବଳ ଅନ୍ୟମାନଙ୍କ ପାଇଁ ଅନେକ ଯନ୍ତ୍ରଣା ଥିଲା, ଏକ ଆକୁଳତା ଥିଲା। ସେଠ ସତ୍ୟେନ୍ଦ୍ର ପ୍ରଧାନଙ୍କ କଠୋର ଆଖି ଓଦା ହୋଇଗଲା। ସେ ତାଙ୍କ ଚେୟାରରୁ ଉଠି ରାଜୁ ପାଖକୁ ଆସିଲେ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ମୋର ବହୁତ ଧନ ଅଛି, ମୁଁ ସବୁ କିଛି କିଣିପାରିବି, କିନ୍ତୁ ଆଜି ତୁମେ ମୋତେ ପ୍ରକୃତ ଧନ କ'ଣ ତାହା ଅନୁଭବ କରାଇଛ। ତୁମେ ହିଁ ପ୍ରକୃତ ଧନୀ ରାଜୁ, ତେଣୁ ମୁଁ ତୁମ ଆଗରେ ବହୁତ ଗରିବ। ତାପରେ ସେଠ ସତ୍ୟେନ୍ଦ୍ର ପ୍ରଧାନ ଗୋଟିଏ ସତ କଥା କହିଲେ, ଯାହା ରାଜୁଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଲା। ସେ କହିଲେ, ରାଜୁ, ମୁଁ ତୁମର ଯନ୍ତ୍ରଣା ବୁଝିପାରୁଛି, କାରଣ ମୁଁ ମଧ୍ୟ ଜଣେ ଦୁର୍ଭାଗ୍ୟବାନ ବ୍ୟକ୍ତି, ଯିଏ ମୋର ଏତେ ଧନ ସମ୍ପତ୍ତି ସତ୍ତ୍ୱେ ମୋର ଏକମାତ୍ର ଝିଅକୁ ହରାଇଛି। ତାର ମଧ୍ୟ ସମାନ ରୋଗ ଥିଲା ଏବଂ ମୋର ସମସ୍ତ ଟଙ୍କା ଏବଂ ସମସ୍ତ ବଡ଼ ଡାକ୍ତର ତାକୁ ରକ୍ଷା କରିପାରିଲେ ନାହିଁ। ସେହି ଦିନଠାରୁ ମୁଁ ବଞ୍ଚିବା ବନ୍ଦ କରିଦେଇଥିଲି, କିନ୍ତୁ ଆଜି ତୁମେ ମୋତେ ପୁଣି ଥରେ ବଞ୍ଚିବାର କାରଣ ଦେଇଛ। ସେଠ ସତ୍ୟେନ୍ଦ୍ର ପ୍ରଧାନ ନିଷ୍ପତ୍ତି ନେଲେ। ସେ କହିଲେ, ରାଜୁ, ତୁମେ ଏକ ଛୋଟ କ୍ଲିନିକ ବିଷୟରେ କହୁଛ, କିନ୍ତୁ ମୁଁ ତୁମ ପୁଅ ନାଁରେ ଏହି ସହରର ସବୁଠାରୁ ବଡ଼ ଚାରିଟେବୁଲ ହସ୍ପିଟାଲ ଛୋଟ ପିଲାଙ୍କ ପାଇଁ ନିର୍ମାଣ କରିଦେବି। ଏମିତି ଏକ ହସ୍ପିଟାଲ ଯେଉଁଠାରେ ଟଙ୍କା ଅଭାବରୁ କୌଣସି ଶିଶୁର ଚିକିତ୍ସା ବନ୍ଦ ହେବ ନାହିଁ ଏବଂ ତୁମେ ସେହି ହସ୍ପିଟାଲକୁ ଚଲାଇବ। ରାଜୁ, ତୁମେ ଏହାର ମୁଖ୍ୟ ଟ୍ରଷ୍ଟି ହେବ, କାରଣ ଏହି କାମ ପାଇଁ ଡାକ୍ତର କିମ୍ବା ପରିଚାଳକଙ୍କ ଆବଶ୍ୟକତା ନାହିଁ, ବରଂ ତୁମ ପରି ଜଣେ ମହାନ ଏବଂ ସମ୍ବେଦନଶୀଳ ବ୍ୟକ୍ତିଙ୍କ ଆବଶ୍ୟକତା ଅଛି। ସେହି ଦିନ ପରେ ଲକ୍ଷ୍ନୌ ସହର ଏକ ନୂତନ ଇତିହାସ ସୃଷ୍ଟି ହେବାର ଦେଖିଲା। ସେଠ ସତ୍ୟେନ୍ଦ୍ର ପ୍ରଧାନ ସେହି ହସ୍ପିଟାଲ ନିର୍ମାଣରେ ତାଙ୍କ ସମ୍ପତ୍ତିର ଅଧାରୁ ଅଧିକ ଖର୍ଚ୍ଚ କରିଥିଲେ। କିଛି ବର୍ଷ ମଧ୍ୟରେ ଗୋମତୀ ନଦୀ କୂଳରେ ଏକ ଚମତ୍କାର ଆୟୁଷ ଶିଶୁ ଡାକ୍ତରଖାନା ପ୍ରତିଷ୍ଠା ହୋଇଥିଲା। ରାଜୁ ଆଉ ରିକ୍ସା ଚଲାଉନଥିଲେ, ସେ ସେହି ଡାକ୍ତରଖାନାର ନିର୍ଦ୍ଦେଶକ ଥିଲେ। ପ୍ରତିଦିନ ସେ ସେହି ପିଲାମାନଙ୍କର ସେବା କରୁଥିଲେ, ଯେଉଁମାନଙ୍କ ମୁହଁରେ ସେ ତାଙ୍କ ପୁଅ ଆୟୁଷର ହସ ଦେଖୁଥିଲେ। ସେଠ ସତ୍ୟେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ସମସ୍ତ ସମୟ ସେହି ଡାକ୍ତରଖାନାରେ ବିତାଉଥିଲେ। ଦୁଇ ବାପା, ଯେଉଁମାନେ ସେମାନଙ୍କର ସନ୍ତାନ ହରାଇଥିଲେ, ଏବେ ହଜାର ହଜାର ସନ୍ତାନଙ୍କର ବାପା ହୋଇଯାଇଥିଲେ। ସାଙ୍ଗମାନେ, ଏହା ଥିଲା ରାଜୁ ଏବଂ ସେଠ ସତ୍ୟେନ୍ଦ୍ର ପ୍ରଧାନଙ୍କ କାହାଣୀ। ଏହା ଆମକୁ ଶିକ୍ଷା ଦିଏ ଯେ ଦୟାଳୁତାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ଆପଣ ଅନ୍ୟର ଯନ୍ତ୍ରଣାକୁ ନିଜର କରନ୍ତି, ଭାଗ୍ୟ ଆପଣଙ୍କ ପାଦ ତଳେ ସବୁକିଛି ଅଜାଡ଼ି ଦିଏ, ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆମକୁ କମେଣ୍ଟରେ କୁହନ୍ତୁ। ଏହି କାହାଣୀଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମାନବିକତା ଏବଂ ସେବାର ଏହି ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚି ପାରିବ। ଏବଂ ଏହିପରି ଅଧିକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।